ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମର ଆଉ ତିଳୋତ୍ତମା ମିଶିକି ଯାଇଛନ୍ତି ଦୀପଙ୍କରଙ୍କ ଗାଁକୁ ତ ରଙ୍ଗୋଲି ବିଷୟରେ ଜାଣିବା ଲାଗି। ତ ସେ ଯାଇକି ଯେତେବେଳେ ଦୋକାନରେ ସମର ପଚାରୁଛନ୍ତି, ନାଇଁ ସେ ଆମର ଦୂର ସମ୍ପର୍କୀୟ ବନ୍ଧୁ, ଆଉ ତାଙ୍କ ସହିତ ବହୁତ ଦିନ ହେଲାଣି ଆମର କଣ୍ଟାକ୍ଟ ହେଇନି, ତାଙ୍କ ଫୋନ୍ ଲଗାଉଛି, ତାଙ୍କ ଫୋନ୍ ବନ୍ଦ ମିଳୁଛି, ସେଥିଲାଗି ମୁଁ ଆସିଥିଲି ପଚାରିବା ଲାଗି ତାଙ୍କ ବିଷୟରେ। ତ ସେ ଦୋକାନ ଜଣକ କହିଛନ୍ତି, ହଁ ହଁ, ସିଏ ଏଠି ରହୁଥିଲେ, ଆଉ 2.5 ବର୍ଷ ଉପରେ ହେଲାଣି ସେ ଏଠୁ ପଳେଇଛନ୍ତି, ଆଉ ତାଙ୍କ ଝିଅର ଦେହ ଖରାପ ହେଲା, ସେ ସେଥିଲାଗି ପଳେଇଛନ୍ତି। ନା, ଝିଅଙ୍କ ଦେହ ଖରାପ ହେଲା? ନା, ହଁ ଆଜ୍ଞା, ମୁଁ ତ ବେଶୀ ଜାଣିନି ତାଙ୍କ ବିଷୟରେ, କିନ୍ତୁ ମୁଁ ଏତିକି ଜାଣିଛି ତାଙ୍କ ଖରାପ ହେବାରୁ ସେ ମାନେ ଏଠୁ ପଳେଇଛନ୍ତି। ନା, ଆଉ ତାଙ୍କ ସ୍ତ୍ରୀଙ୍କ ନାଁ? ତିଳୋତ୍ତମା କହିଛନ୍ତି ଗାୟତ୍ରୀ। ନା, ହଁ ହଁ, ତାଙ୍କ ସ୍ତ୍ରୀଙ୍କ ନାଁ ଗାୟତ୍ରୀ ନାୟକ। ତ ଏହାପରେ ସମର ଆଉ ତିଳୋତ୍ତମା ପଳେଇ ଆସିଛନ୍ତି, ଆସିକି ନିଜ ଗାଡ଼ିରେ ବସିଛନ୍ତି। ତାପରେ ତିଳୋତ୍ତମା କହିଛନ୍ତି, ଆଚ୍ଛା ସମର ବାବା କିନ୍ତୁ ଠିକ୍ କଥା କହୁଥିଲେ, ଆଉ ସିଏ ତାଙ୍କରି ଝିଅ, ରଙ୍ଗୋଲି ହିଁ ତାଙ୍କରି ଦୀପଙ୍କରଙ୍କ ଝିଅ, ଆଉ ଆମର ଇଏ ଭୁଲ। ତ ତାପରେ ସମର କହିଛନ୍ତି, ମାଉସୀ କିନ୍ତୁ ଚାଲ ଟିକେ ପଚାରିବା ଆଉ ଟିକେ। ତ ତାପରେ ସେ ପୁଣି କ'ଣ କରିଛନ୍ତି, ଗାଡ଼ିରୁ ଓହ୍ଲେଇଛନ୍ତି। ତ ତିଳୋତ୍ତମା କହିଛନ୍ତି, ଆଉ କୁଆଡ଼େ କୁଆଡ଼େ ଯାଉଛୁ? ନା, ଆସ ଆସ ଯିବା ଟିକେ, ଆଉ ଟିକେ ପଚାରିକି ଆସିବା। ସେ ପୁଣି ଯାଇଛନ୍ତି ସମର ପଚାରିବା ଲାଗି। ଯାଇକି ଯେତେବେଳେ ତାଙ୍କର ଯେଉଁ ଘରେ ସେ ରହୁଥିଲେ ପ୍ରଥମେ ଦୀପଙ୍କର, ସେଇ ଘର ସାମ୍ନାରେ ସେ ପହଞ୍ଚିଛନ୍ତି, ଆଉ ସେ ପିଣ୍ଡା ଉପରେ ଦୁଇ ଜଣ ଲୋକ ବସିଛନ୍ତି। ତ ଯାଇକି ସମର ପଚାରୁଛନ୍ତି, ଆଜ୍ଞା ଟିକେ ଶୁଣିବେ କି? ଜଣେ ବ୍ୟକ୍ତି କହୁଛନ୍ତି, ହଁ ଆପଣ କିଏ? ନା ଆଜ୍ଞା, ମୁଁ ହେଉଛି ଏଇଠି ରହୁଥିଲେ ଦୀପଙ୍କର ନାୟକ, ମୁଁ ତାଙ୍କର ଜଣେ ଦୂର ସମ୍ପର୍କୀୟ ବନ୍ଧୁ, ଆଉ ତାଙ୍କର ଫୋନ୍ ଲାଗୁନି ନା, ମୁଁ ସେଥିଲାଗି ତାଙ୍କ ଖବର ନେବା ପାଇଁ ଆମେ ବାଧ୍ୟ ହେଇକି ଏଠିକି ଆସିଲୁ। ତ ଆଉ ଜଣେ ବ୍ୟକ୍ତି ସେଥିରେ ବସିଛନ୍ତି, ସିଏ କହୁଛନ୍ତି, ହଁ ହଁ, ସିଏ ତ ଏଇଠି ରହୁଥିଲେ ଏଇ ଘରେ, କିନ୍ତୁ ଏବେ ବହୁତ ଦିନ ହେଲାଣି, 2.5ରୁ 3 ବର୍ଷ ହେଲାଣି ସିଏ ଘର ଛାଡ଼ିକି ପଳେଇଛନ୍ତି। ନା କୁଆଡ଼େ ଯାଇଛନ୍ତି? ନା ସେ ତ ଆମେ ଜାଣିନୁ, କିନ୍ତୁ ସିଏ ଏଠି ରହୁନାହାନ୍ତି, ତାଙ୍କ ଝିଅଙ୍କର ଦେହ ବହୁତ ଖରାପ ହେଲା ନା, ସେ ସେଥିଲାଗି ଏଠୁ ପଳେଇଛନ୍ତି। ତ ତାପରେ ତିଳୋତ୍ତମା କହିଛନ୍ତି, କ'ଣ ହେଲା ତାଙ୍କର? ତ ସିଏ କହୁଛନ୍ତି, ଆମେ ଜାଣିନୁ କ'ଣ ହେଲା, କିନ୍ତୁ ବହୁତ ଖରାପ ଥିଲା, ଆଉ ଏଠି ସେ ବହୁତ ଡାକ୍ତର ଦେଖେଇଲେ, କିନ୍ତୁ ତାଙ୍କ ରୋଗ କେହି ଧରିପାରିଲେନି। ସେ ସେଥିଲାଗି ବାଧ୍ୟ ହେଇକି ସହରକୁ ନେଇକି ଯାଇଥିଲେ, ଆଉ ସହରରେ ସେ ରହିଗଲେ ସେଇଠି ତାଙ୍କ ଚିକିତ୍ସା କରେଇକି ବୋଧେ ସେଇଠି ରହିଗଲେ। ତାପରେ ସେମାନେ ସେଠୁ ପଳେଇ ଆସିଛନ୍ତି। ଆଉ ଆସିଲା ପରେ ରୋମା ପଚାରିଛନ୍ତି, ରୋମାଙ୍କୁ ସେଠୁ ସବୁ କଥା କହିବାକୁ ଲାଗିଛନ୍ତି। ତାପରେ ତିଳୋତ୍ତମା କହିଛନ୍ତି, ହଁ ରୋମା, ତ ଆଉ ଆମ ଚିନ୍ତାଧାରା ଭୁଲ ଥିଲା କି ସିଏ ହେଉଛନ୍ତି ପ୍ରକୃତରେ ତାଙ୍କର ବାପା ମା ରଙ୍ଗୋଲିଙ୍କର। ତାପରେ ରୋମା ସେଠାରୁ ଉଠି ଯାଇଛନ୍ତି, କହିଛନ୍ତି, ନାଇଁ ମାଉସୀ, ଏ କେବେ ବି ସମ୍ଭବ ନୁହେଁ, ମୁଁ ତାଙ୍କ ଆଖିରେ ଯେଉଁ ଡର ଦେଖିଛି ସେ ଡର କ'ଣ ପାଇଁ ମୁଁ ହିଁ ତାକୁ ବାହାର କରିବି ଖୋଜିକି। ତ ଏହା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ କ'ଣ ହେଇଛି ନା, କୁମାର ପୂର୍ଣ୍ଣିମା ଓଷା କରିବା ପାଇଁ ସମସ୍ତେ ହଲ୍ରେ ରେଡ଼ି ହେଇଯାଇଛନ୍ତି। ତାପରେ ଦାମିନୀ କହିଛନ୍ତି, ମାଧବ ସବୁ ଜିନିଷପତ୍ର ରଖିଦେଇଛ ତ ଓଷା ପୂଜା ହେବା ପାଇଁ? ତ ମାଧବ କହିଛନ୍ତି, ଆଜ୍ଞା ମା, ସବୁ ରଖିଦେଇଛି, ଆଉ କିଛି ଜିନିଷ ଅଛି ମୁଁ ଏବେ ନେଇକି ଯାଉଛି। ନା ଠିକ୍ ଅଛି, ଆଉ ଆମେ ଯାଉଛୁ, ତୁ ନେଇକି ଆସ ତୁ। ନା ହଁ ହଁ, ଠିକ୍ ଅଛି। ତାପରେ ଏପଟେ ଯେତେବେଳେ କହି ଆରବ କ'ଣ କରିଛନ୍ତି, ସମସ୍ତେ ଯିବାକୁ ଲାଗିଛି, ଆରବ ଏପଟ ସେପଟ ଦେଖିବାକୁ ଲାଗିଛନ୍ତି, ରଙ୍ଗୋଲିକୁ ଖୋଜିବାକୁ ଲାଗିଛନ୍ତି। ତ ଦାମିନୀ କହିଛନ୍ତି, ଆରବ କ'ଣ ଖୋଜୁଛୁ? ନା ନାଇଁ ନାଇଁ ମା, କଥା ବାହାରେଇ ଦେଇଛନ୍ତି ଆରବ, କିଛି ନାହିଁ ମମ୍, ଆଉ ଚାଲ ଚାଲ। ତାପରେ ସମସ୍ତେ ସେଠୁ ବାହାରିଛନ୍ତି ଯିବା ଲାଗି। ତାପରେ ଲାଲି ସେଇଠି କହିଛନ୍ତି, ଆଉ ଟିକେ ରହିଯା, ରଙ୍ଗୋଲି ଆସୁ, ସାଙ୍ଗ ହେଇକି ଯିବା। ତ ଦାମିନୀ କହିଛନ୍ତି, ଆମେ ରହିପାରିବୁନୁ କାହା ଲାଗି, ଆମେ ଯାଉଛୁ। ତାପରେ ସମସ୍ତେ ସେମାନେ ପଳେଇଛନ୍ତି, ଆଉ ରଙ୍ଗୋଲି ଆସିଛନ୍ତି, ଆଉ ରଙ୍ଗୋଲିଙ୍କର କାନ୍ଦ କାନ୍ଦ ମୁହଁ, ମନ ଦୁଃଖରେ ଆସିଛନ୍ତି। ତାପରେ ଲାଲି କହିଛନ୍ତି, ଚାଲ ଯିବା ମା ପୂଜା କରିବା ଲାଗି। ସେ କହିଛନ୍ତି, ନାଇଁ ପିଇସି ମା, ତମେ ଚାଲ, ମୁଁ ଯାଉଛି ରୋଷେଇ ଘରୁ ପିଠା ରଖିଛି, ପିଠା ନେଇକି ଆସୁଛି, ଯିବି। ତାପରେ ଛତୁଆ ଲାଲି ପଳେଇ ମାଧବ ପଳେଇଛନ୍ତି, ଆଉ ରଙ୍ଗୋଲି ଯାଇକି ରୋଷେଇ ଘରେ ବହୁତ କାନ୍ଦିବାକୁ ଲାଗିଛନ୍ତି। ତାପରେ ସେ ପିଠାକୁ ଧରିକି କାନ୍ଦିଛନ୍ତି, କହିଛନ୍ତି, ମୁଁ ଯାହା ପାଇଁ ବ୍ରତ ରଖିଥିଲି ତାଙ୍କ ମନରେ ମୋ ପାଇଁ କିଛି ନାହିଁ। ଏହା କହିକି ସେ ବହୁତ ଜୋର ଜୋର କାନ୍ଦିବାକୁ ଲାଗିଛନ୍ତି, ଆଉ ସେ ପିଠା ଥାଳି ଉପରଟା ଢାଙ୍କୁଣୀ କାଢ଼ି ଗୋଟେ ପିଠା ହାତରେ ଦଳି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।